ସକାଳୁ ସକାଳୁ ଉଠିକି ଆମ ପୁଅ ତାର କୁଲର ସଫା କରିବାରେ ବ୍ୟସ୍ତ। ନାଇଁ ବାପା, କୁଲର ରଖିଦେବା ନାଇଁ ଏଥର? ଆଁ?
ଟିପୁ ଘରକୁ ଯିବା।
ହଁ, ଟିପୁ ଘରକୁ ଯିବା, କୁଲର ରଖିଦେବା। ଶୀତ ବର୍ଷା ଦିନ ଏବେ ଧୀରେ ଧୀରେ ଆସିଲା, ଆଉ କୁଲର କିଛି ଦରକାର ନାହିଁ, ପୁଣି ଆସନ୍ତା ବର୍ଷକୁ ଦରକାର ପଡ଼ିବ। ତେଣୁ ତା ପୂର୍ବରୁ ସଫା ସୁତୁରା କରିକି ରଖିଦେଲେ ୟାର ଟିକେ ଲାଇଫ୍ ଟାଇମ୍ ବଳିବ ନାଇଁ, ଭଲ ଦେଖାଯିବ ନାଇଁ। ଜିନିଷକୁ ସଦାବେଳେ ସଫାସୁତୁରା ରଖିବା କଥା, ତାକୁ ସାଇତିକି ରଖିବା କଥା। କେଉଁଥିରେ ସ୍କୁଲରେ ପଢ଼ା ହେଇଛି ନା? ହଁ, ଭେରି ଗୁଡ୍। ଆମେ ପୂଜା କରିବା। ମୁଁ ହେଲି ବଡ଼ ନନା, ଆମ ପୁଅ ହେଲେ ଛୋଟ ନନା। ଏବେ ପୂଜା କର୍ମ ସାରିକି କୁଆଡ଼େ ବାହାରିବା ନାଇଁ ତ? ପୂଜା କର୍ମ ସବୁ ସରିଲାନି ତ?
ମୁଁ ତ ଟ୍ୟୁସନ।
ଟ୍ୟୁସନ୍ ତ ଯିବା ଟାଇମ୍ ହେଲେ। ତ ଏବେ ପୂଜା କର୍ମ ସବୁ ସରିଲାନି, ରେଡ଼ି?
ତ ଅନ୍ କରି ରଖିଥା।
ତ ଏବେ ସବୁ ରେଡ଼ି ହେଇଗଲାନି, ପୂଜା କରିବା ନାଇଁ?
ଠିକ ଅଛି।
ପାଇଁ ଆମର ପୁଅ ସବୁ ରେଡ଼ି କରିସାରିଲାନି। ଏବେ ପୂଜା କରିକି ପୁଣି ଯିବା ମନ୍ଦିର ନାଇଁ?
ମୁଁ ଯିବିନି।
ଯିବନି? ଯିବା, ଟିକେ ବୁଲି ଆସିବା ଆଉ।
ଟ୍ୟୁସନ ଯିବି।
ଟ୍ୟୁସନ୍ ପୂର୍ବରୁ ପଳେଇ ଆସିବା ଆମେ।
ନା।
ଏବେ ପୂଜା ସମ୍ପୂର୍ଣ୍ଣ ଭାବରେ ସରିଗଲା। ତ ଏବେ ଆମେ ବାହାରିବା ମନ୍ଦିରକୁ। ଚାଲନ୍ତୁ ସାଙ୍ଗମାନେ, ମନ୍ଦିରକୁ ବାହାରି ଯିବା। ଛୋଟୁ ଆମର ରେଡ଼ି ଅଲରେଡ଼ି। ରେଡ଼ି ନା? ରେଡ଼ି।
ମୁଁ ଯିବିନି ତ, ଖାଲି ଖାଲି ରେଡି ହେବି କଣ ପାଇଁ?
କ'ଣ?
ମୁଁ ଯିବିନି ତ, ଖାଲି ଖାଲି ରେଡି ହେବି କଣ ପାଇଁ?
ଆରେ, ଟ୍ୟୁସନ୍ ଯିବ ନା?
ହଁ।
ହଁ।
ଆଉ କୋଉଠି ଯିବି?
ଏଠି ଆମର ରଞ୍ଜୁ ବଇଛନ୍ତି। ବହୁତ ମନ ଦୁଃଖ ତାଙ୍କର। କ'ଣ ପାଇଁ ନା ତାଙ୍କର ଏବେ ବହୁତ ଟେନସନ୍ ଚାଲିଛି ନାଇଁ? ଟେନସନ୍ ତ ପୁରା। କ'ଣ ଖାଇବ ତମେ? କିଛି ଖାଇବନି? କିଛି ଖାଇବନି ତମେ? ଏତେ ତମେ ଏମିତି ପଇସା ଗୁଡ଼ା ଖର୍ଚ୍ଚ ରହିବ, ରହିଯିବ ଯେ ପଇସା ଖର୍ଚ୍ଚ ନ କଲେ। କ'ଣ ଖାଇବ? ଆଁ, କିଛି ଖାଇବନି? ହଁ ଲୋ।
ହଁ, ପାଇପ୍।
ହଁ, ପାଇପ୍ ଚକୋଲେଟ୍ ଆଣିବା। ଟ୍ୟୁସନ୍ ଆସିଲେ ପାଇପ୍ ଚକୋଲେଟ୍ ଆଣିବା, ହେଲା? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଯାଇକି ଆଣିବା, ହେଲା? ରେଡ଼ି?
ଚାରିଟା।
ହଁ, ଖାଇସେ ଏବେ ତୁରନ୍ତ ରେଡ଼ି ହେଇଯାଉ ଟ୍ୟୁସନ୍ ଯିବା ପାଇଁ। ତ ଆଜି ମଟନଟା କାହା ତରଫରୁ ହବ କୁହ?
କି ମଟନ?
କି ମଟନ? ଏଇ ସମୟ ବେଳେ କି ମଟନ?
ମଟନ ଫଟନ ମୁଁ ଜାଣେନି।
ତାପରେ କହିଲେ ଏଇନା ମଟନ ଖାଇବା ବୋଲି। ଆଁ?
ମୋର ମନ ହେଇଛି ମାନେ ତୁମେ ଖୁଆଇବା କଥା ନା।
ଓହୋ, ତମର ମନ ହେଲେ ମୁଁ ଖୁଆଇବି, ତମେ ପଇସା ଦେବନି କିଛି ତମର।
ଜଣେ ମୁଁ ରୋଜଗାର କରୁଛି।
ତମକୁ ଯୋଉ ଚଳିବା ପାଇଁ ଯୋଉ ପଇସା ଦିଆଯାଉଛି ଘର ଚଳିବା ପାଇଁ, ସେଥିରୁ କିଛି ବି ବଳି ନାହିଁ।
କି ଘର ଚଳେଇବା ପଇସା ଦଉଛ?
ଯୋଉ ମାସ ଯାକ ଯୋଉ ପଇସା
ମେଡିକାଲ ଦେଖେଇବ, ସେଇନ ଗ୍ୟାସ୍ ଆଣିବ, ଆଉ କିସର ଖର୍ଚ୍ଚ ତମେ?
ମାନେ ଘର ଚଳିବା ମାନେ ଘରର ସବୁ ଆର୍ଯ୍ୟ ମାନେ କ'ଣ ସେଟା କ'ଣ କୁହନ୍ତି? ଆବର୍ଜନା ନାହିଁ, ଆରେ ଯୋଉ ପର୍ଯ୍ୟାପ୍ତ ଜିନିଷ ସବୁ ତମେ ଖର୍ଚ୍ଚ କରିବ ନା।
ସେ ଯିବ।
ସେଠୁ ଆମର ପାଠ ପଢ଼ିବାରେ ବ୍ୟସ୍ତ ହେବେ, ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଯିବ। ଖାଇ ପିଇକି ଆମେ ଏବେ ମନ୍ଦିର ବାହାରିବା। ତ ସାଙ୍ଗମାନେ, ଆଜି ଗୋଟେ ଭଲ ଦିନ। ତ hello guys, welcome our new ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ନୂଆ ହେବାର ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଅଧିକରୁ ଅଧିକ ସେୟାର କରିବେ। ଆଉ ସାଙ୍ଗମାନଙ୍କୁ ଆପଣମାନଙ୍କର ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆମେ ମନ୍ଦିର ବାହାରିଲେ, ରେଡ଼ି ଯିବା ତ ମନ୍ଦିର। ତ ଆଉ କେତେ ଗପିବାର ଅଛି? କାଲି ତ ଇଣ୍ଡିଆ ତ ଜିତିଗଲା ନାଇଁ? ଖୁସି କେତେ ତମେ?
ରେଡ଼ି।
ରେଡ଼ି ତ ସଂସ୍ଥା ଚାଲୁ। ତ ଫାଇନାଲି ଆମେ ଏବେ ବାହାରିଗଲେ ମନ୍ଦିରକୁ। ମନ୍ଦିର ପୂଜା ସାରିକି ଆସିବା ଫ୍ରେଣ୍ଡସ୍। କେତେ କେତେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ?
ଲାଗିବ।
ଆଁ?
5 ମିନିଟ୍ ଲାଗିବ।
କେତେ?
5 ମିନିଟ୍।
5 ମିନିଟ୍ ଭିତରେ ପହଞ୍ଚିଯିବା ତ ଆମେ। ଆଉ କେତେ ଦୂର ମନ୍ଦିର ପହଞ୍ଚିବା ପାଇଁ?
ଆସିଗଲେଣି ବା।
ଆସିଗଲେଣି ତ। ବର୍ଷା ହେଇଯାଇଛି ନାଇଁ?
ମେଘ ହେଇଛି।
ମେଘ ହେଇଛି। ହେ, ଏକା କଥା, ବର୍ଷା ମେଘ ଏକା ନୁହଁ କି? ଆଁ?
ମେଘ ଅଲଗା, ବର୍ଷା ଅଲଗା, ଦିଟା ଶବ୍ଦ ଯେ।
ଏବେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁନି ନାଇଁ? ଆସ ଆସ, ବେଗି ଆସ, ଜଲ୍ଦି ଫଟାଫଟ ଆସ। ଏବେ ପୂଜା କାମ ସରିଗଲା, ଏବେ ବାହାରିବା ନାଇଁ? ଆଁ, ପୂଜା ସରିଗଲା, ଏବେ ବାହାରିବା।
ଏ ବାହାରିବା, ଯିବା ତ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିରରୁ କାମ ସାରିକି ଏବେ ବାହାରିଲୁ, ପୂଜା ସାରିକି। ତ ଗୋଟେ ଛୋଟ ପାର୍କରେ ଆମେ ବସିଛୁ। ପୂଜା ଏବେ ସରିଗଲା। ତ ଆଜିର ଯେଉଁ ଆମେ ମନ୍ଦିର ଆସିବା ଆଉ ଏସବୁ କାମରେ ପଛରେ ବହୁତ ରହସ୍ୟ ଅଛି। ତ ଭିଡ଼ିଓଟିରୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ ଯଦି ଜାଣିପାରିବେ। ତ ତମେ କେତେ
ହେଇଛି କଣ? ରହସ୍ୟଟା କଣ? ରହସ୍ୟର ମୂଳ କଣ?
ଶୁଣନ୍ତୁ, ରହସ୍ୟର ମୂଳ ସମସ୍ତେ ଜାଣିଛନ୍ତି, ଆମ ସାଙ୍ଗମାନେ ବି ଜାଣିଛନ୍ତି, ଫ୍ରେଣ୍ଡ ସମସ୍ତେ ଜାଣିଛନ୍ତି, ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ବି ଜାଣିଛନ୍ତି।
ଆମକୁ ତ କୁହ।
ତ ରହସ୍ୟଟା ହେଉଛି ଯେ ଆମେ ଷ୍ଟ୍ରଗଲର ବର୍ଷେ ପରେ ତମ ଦିଦି, ଯାହାକି ମ୍ୟାଡ଼ାମ୍ ରଞ୍ଜୁ ପ୍ରଧାନ, ଯିଏକି ଷ୍ଟ୍ରଗଲ୍ ବର୍ଷେ ହେଲାନି କରିଛନ୍ତି। ମାନେ କହିବା ପାଇଁ ଗଲେ ଗୋଟେ ଘରେ ସଂସାରରେ ଫ୍ୟାମିଲି ସମ୍ଭାଳିବା ପରେ ପରେ ପିଲା ଛୁଆ ସବୁକିଛି ସମ୍ଭାଳିଲା ପରେ ସେଥିରୁ ଯେତିକି ସମୟ ମିଳୁଥିଲା, ସେ ତାଙ୍କର ବିନା ମାନେ କୌଣସି ଟାଇମ୍ ଅଲଗା ଜାଗାରେ ବ୍ୟବହାର ନ କରିକି ପ୍ରପର୍ ୟୁଜ୍ କରିଛନ୍ତି, ଯାହାଫଳରେ ଆଜିକାର ସୋସିଆଲ ମିଡ଼ିଆରେ ବହୁତ କିଛି ଆଗକୁ ସେ ଯାଇଛନ୍ତି, ଯାହାଫଳରେ ତାଙ୍କର ପରିଶ୍ରମଟା ଆଜି ସକ୍ସେସଫୁଲ୍ ହେଇଯାଇଛି। ତ କହିବା ପାଇଁ ଗଲେ ଯେ ଆମର ୟୁଟ୍ୟୁବ୍ ଯେଉଁ ପଇସାଟା ଆଜି ଆସିଯାଇଛି, ତେଣୁ
ଆଚ୍ଛା, ପଇସା ଆସିଛି ତାହେଲେ।
ପଇସା ଆସିଯାଇଛି। ତେଣୁ ସେ ବି ଆଜି ତାଙ୍କୁ କୁହାଇ ନାହିଁ, ତାଙ୍କୁ ସରପ୍ରାଇଜ୍ ଦେବା ବୋଲି ଆମେ ଭାବିଛୁ। କ'ଣ ପାଇଁ ନା ସରପ୍ରାଇଜ୍ଟା ସଦାବେଳେ ସସ୍ପେନ୍ସ ରହିବାଟା ବି ଭଲ। ତେଣୁ ଗୋଟେ ଘରର ସ୍ତ୍ରୀ ଲୋକ ବହୁତ ଷ୍ଟ୍ରଗଲ୍ କଲା ପରେ ଯାଇକି ସେମାନେ ଷ୍ଟ୍ରଗଲ୍ କରିବାଟା ଶିଖିଛନ୍ତି, ଅଲରେଡ଼ି ଜାଣିଛନ୍ତି ଆମ ଅପେକ୍ଷା। ତେଣୁ ତାଙ୍କୁ ସଦାବେଳେ ସରପ୍ରାଇଜ୍ଟା ତାଙ୍କୁ ଭଲ ଲାଗେ। ତ ଏମିତି
ତାମାନେ ଆଜି ମାନିଲ ତ ଦିଦି?
ହଁ, ତ ଆମେ ମାନିଲୁ ଯେ ତମ ଦିଦି is great. ତେଣୁ ସମସ୍ତଙ୍କର ଘରର ସମସ୍ତେ ସ୍ତ୍ରୀ ଲୋକ ହିଁ ମୂଳଦୁଆ। ତେଣୁ ସେମାନେ ବହୁତ କିଛି ପରିଶ୍ରମ କରିକି ପରିଶ୍ରମର ଫଳ ଲାଷ୍ଟର ସକ୍ସେସ୍ କରି ରୁହନ୍ତି।
ମିଠା କରି ଦେଇଛନ୍ତି ଆଉ।
ମିଠା କରି ଦେଇଛନ୍ତି ଆଉ।
ଅପେକ୍ଷାର ଫଳ ମିଠା ଆଉ।
ଅପେକ୍ଷାର ଫଳ ମିଠା। ତ ସେଇ ସକାଶେ ଆମେ ମନ୍ଦିର ଆସିଥିଲୁ। ଦେଖନ୍ତୁ, ସାଇଡ଼୍ରେ ମନ୍ଦିର ଅଛି। ତ ମନ୍ଦିରରେ ଆମେ ବୁଲି ବୁଲା ସାରିଲୁନି ଏବେ। ସେ ତ ଆସିପାରିବେନି, ତେଣୁ କ'ଣ ପାଇଁ ଆସିଲେନି ତାର
ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ବି ଜଣେଇବି କ'ଣ ପାଇଁ ଆସିଲେନି ମନ୍ଦିର। ଆକ୍ଚୁଆଲି ସିଏ ଏବେ ବାହାରକୁ ବାହାରିବା ପାଇଁ ମନା କରିଛନ୍ତି ଘରେ ସମସ୍ତେ। ତେଣୁ ଆମେ ବହୁତ ଦୂରରେ ଅଛୁ ଗାଁଠୁ। ତେଣୁ ଦୁଃଖଟାକୁ କିଛି ମାତ୍ରାରେ ରଖିବା ପାଇଁ ପଡ଼ିବ ଛାତିରେ ଚାପି କରି, ନାଇଁ ସବୁ ଜିନିଷଟା ତ ପଥର କରି।
ପଥର, ପଥର। ଏଇ ପଥର ତ?
ଏଇ ପଥର ଦେଖନ୍ତୁ, ଏଇ ପଥର କରିକି ରଖିବା ପାଇଁ ପଡ଼େ। ଆଉ ତ ଚାଲନ୍ତୁ, ଏବେ ଆମେ ଯିବା ଏବେ ଏଟିଏମ୍କୁ। ତାଙ୍କୁ ପଚରା ହେଇଥିଲା ଯେ ତମେ ୟୁଟ୍ୟୁବରୁ ପଇସା ଆସିଲେ କ'ଣ କରିବ? ସେ କହିଥିଲେ ନାହିଁ, ଆଗେ ଆସୁ, ତାପରେ ମୁଁ ତାପରେ କ'ଣ ହେବ କହିବି। କିନ୍ତୁ ତାଙ୍କର କିଛି ସ୍ୱପ୍ନ ହିଁ ଥାଇପାରେ। ତେଣୁ ଆମେ ଏବେ ଯିବା ବ୍ୟାଙ୍କକୁ ସାଙ୍ଗମାନେ। ଏବେ ବାହାରିବା, ଆଉ ସମୟ ଡେରି ନ କରିକି।
ଚାଲ।
ଏବେ ଚାଲ, ମାଡ଼ି ଚାଲ। ଏଇଟା ଧର, ତମେ ଧର। ଟେନସନ୍ ଭିତରେ ମଣିଷ ଜୀବନରେ ଟେନସନ୍ ନ ରହିଲେ ଖୁସିରେ ମଜା ନାହିଁ, ନାଇଁ? ଏମିତି ସାଧା ସଳଖ ସବୁ ଜିନିଷ ପାଇଗଲେ ସେ ଜିନିଷର ପାଇବାର ମୂଲ୍ୟ କିଛି ଅଛି କି?
ଦୁଃଖ ଭିତରେ ସୁଖ ଖୋଜିବାର ମଜା ଅଲଗା।
ଆଉ ଏ ଜୀବନ ଏକାକାର। ତ ଏଟିଏମ୍ ଆସିକି ପହଞ୍ଚିଗଲେ ନାଇଁ ଆମେ?
ଏଇଟା ଏଟିଏମ୍ ନାଇଁ?
ଏଟିଏମ୍ରେ ଭିଡ଼ ହେଉଛି ପ୍ରବଳ, ଆଉ କ'ଣ କରିବା?
ଲୋକ ସବୁ ଦୁର୍ବଳ, ଏଟିଏମ୍ ପ୍ରବଳ।
ଆଁ? କ'ଣ ଏଟିଏମ୍ ଆସିକି ପହଞ୍ଚିଗଲେ? ଆଁ, ତ ତମ ଦିଦିକି ଆଜି ସରପ୍ରାଇଜ ତମେ ଦେବ ତ?
ମୁଁ କାହିଁ ଦେବି?
ଆଁ?
ମୁଁ କାହିଁ ଦେବି?
ତାହେଲେ କିଏ ଦେବ?
ତମେ ଥାଉ ଥାଉ ଆଉ କିଏ ଭଲ ସରପ୍ରାଇଜ ଦେଇପାରିବ?
ତମେ ଭଲ ସରପ୍ରାଇଜ ଦିଅ ନା ଆଉ। ଭାଇ ଭଉଣୀର ସମ୍ପର୍କ ଯୁଗ ଯୁଗରୁ ଆସିକି ଅଛି।
ମୁଁ ତା ସପୋର୍ଟ ନେବା କଥା, ମତେ କାହିଁ କହିନ? ମୋ ଦିଦିକି କାହିଁ କହିନ?
ଓହୋ, ଏମିତି କି?
ଆଉ?
ସରପ୍ରାଇଜଟା ଦେବା, ସରପ୍ରାଇଜଟା ସରପ୍ରାଇଜ ଭଳିଆ ରହିବା ଦରକାର ନା ଆଉ।
ଦେଖିବା କେମିତି ଦଉଛ ଆଜି।
ତ କ'ଣ ନେଇକି ଯିବା? ଚକୋଲେଟ୍ ନେଇକି ଯିବା।
କଣ ସରପ୍ରାଇଜ ତମେ ଜାଣିଥିବ ନା, ସେ ସମସ୍ତେ ଜଣାଇଲେ କଣ ହବ?
ସରପ୍ରାଇଜଟା ଚକୋଲେଟ୍ ନେଇକି ଯିବାର, ଚକୋଲେଟ୍ରେ ଆରମ୍ଭ କରିବା ନା ଆଉ।